ମୋତେ ବହୁତ ଭଲ ଲାଗିଲା। ଏକରେ ଏ ଅଞ୍ଚଳବାସୀଙ୍କର ବହୁତ ଦିନର ଡିମାଣ୍ଡଟେ ରହିଥିଲା କି ହରିଶଙ୍କରରୁ ପୁରୀ ଏବଂ ପୁରୀରୁ ହରିଶଙ୍କର ଗୋଟେ ଗାଡ଼ି ଚାଲିବା ଆବଶ୍ୟକତା ରହିଛି ବୋଲିକରି। ଆଉ ସେଇ କଥାକୁ ନେଇକରି ମାନ୍ୟବର ମୁଖ୍ୟମନ୍ତ୍ରୀ ଆଉ ଆମର ଟ୍ରାନ୍ସପୋର୍ଟ ମିନିଷ୍ଟର ବିଭୂତି ଜେନା ସାଙ୍ଗରେ ଆମେ କଥା ହେଇଥିଲୁ। ସେ କହିଥିଲେ କି ଭଲଭୋ ବସ୍କା ଆମର ଆସିଗଲେ ଆମେ ଗୋଟେ ଡାଇରେକ୍ଟ ଭଲଭୋ ବସ୍ ପୁରୀରୁ ହରିଶଙ୍କର ଆଉ ହରିଶଙ୍କରରୁ ପୁରୀ ସେଟା ଆସିବ। ରଥଯାତ୍ରା ଯେହେତୁ ବାହୁଡ଼ା 24 ତାରିଖ ଅଛି, ମାନ୍ୟବର ମନ୍ତ୍ରୀ କହିଲେ 22 ତାରିଖରୁ ଆମେ ଆରମ୍ଭ କରିଦେଲେ, 22ରେ ଏଇଠୁ ପୁରୀରୁ ଫ୍ଲାଗ୍ ଅଫ୍ ହେଲେ 23ରେ ପହଞ୍ଚିକରି ହରିଶଙ୍କର, ହରିଶଙ୍କରରୁ ସବୁ ତୀର୍ଥଯାତ୍ରୀମାନେ ଯେଉଁମାନେ ପୁରୀକୁ ବାହୁଡ଼ା ପାଇଁ ଆସିବା ପାଇଁ ଚାହୁଁଛନ୍ତି 24ରେ ପହଞ୍ଚି ପାରିବେ। ସେଇ ହିସାବରେ ଆରମ୍ଭ ହେଇଛି ଏଇଟା। ପ୍ୟାସେଞ୍ଜର କାଲି ବି ଯେଉଁ ବାହାରିଲୁ, 2 ଦିନର ପ୍ରଚାରରେ ହାରାହାରି 38 ପ୍ୟାସେଞ୍ଜର ବାଟେ ବାଟେ ଓହ୍ଲି ଓହ୍ଲି ଆସିଛନ୍। ଏ ଦୁଇ ଜଣ ପ୍ୟାସେଞ୍ଜର ଭୁବନେଶ୍ୱରରୁ ହିଁ ସିଧା, ଏ ପୁରୀରୁ ହିଁ ସିଧା ହରିଶଙ୍କର ପାଇଁ ଆସିଛନ୍। ଆଉ ଆଜି ଯେଉଁ ବସ୍ ଫେରିକରି ଯିବ, ପୁରା 51 ସିଟ୍ ବୁକିଂ ହେଇସାରିଛି ପୁରୀ ପର୍ଯ୍ୟନ୍ତ। ଯାହା ଆମେ ଆଶା କରୁଛୁ କି ଭଲ ଚାଲିବ, ପ୍ୟାସେଞ୍ଜର ହେଲେ ଗାଡ଼ିଟା ଭଲ ଚାଲିବ। ଭଲଭୋ ବସ୍ଟା କମ୍ଫର୍ଟେବଲ୍ ଅଛି, ଜର୍କ ଜଣା ପଡ଼ୁନାହିଁ ଆଉ ଭଲ ଡ୍ରାଇଭରଟେ ଆଉ କଣ୍ଡକ୍ଟର ବି ଭଲ ଅଛନ୍ତି ସେଥିରେ। ମୁଁ ଫର୍ଷ୍ଟ ଟାଇମ୍ ନେଇ ବସି ବସ୍ରେ। ତୁମେ ବୋଧେ ଭୁଲି ଯାଉଛ, ତୁମର ସାଙ୍ଗେ ଅନେକ ଥର ଆମେ ବସ୍ରେ ଯାଇଛୁ, ସରକାରୀ ବସ୍ରେ ପ୍ରଥମ ଥର ବସିଛି।
ପୁରୀରୁ ଆଜ୍ଞା 7ଟା 15ରେ ଛାଡ଼ିବ। ଏଠି ସକାଳ 7ଟା, 6ଟା 7ଟାରେ ପହଞ୍ଚିବ। ଫେର ଆଉଥରେ ଏଠି ଦିନ ଭରି ରହିକି ଫେର ଆଉଥରେ ସନ୍ଧ୍ୟା 7ଟା 15ରେ ଏଠୁ ଛାଡ଼ିବ ହରିଶଙ୍କରରୁ ପୁରୀ ପାଇଁ। ଆଉ ପାସେଞ୍ଜରଙ୍କ ପାଇଁ ବହୁତ ଭଲ ସୁବିଧା ଅଛି। ଲେଡ଼ିଜ୍ମାନଙ୍କ ପାଇଁ ହାଫ୍ ରେଟ୍ ଅଛି ଗାଡ଼ିରେ, କୌଣସି ଅସୁବିଧା ନାହିଁ। ସମସ୍ତଙ୍କ ପାଇଁ ସବୁକିଛି ସେଫ୍ଟି ଅଛି ଗାଡ଼ିରେ ଆଉ ସମସ୍ତେ ସବୁକିଛି ସୁବିଧାରେ ଯାଇପାରିବେ। ଆପଣ ଓଏସ୍ଆର୍ଟିସିର ଆପ୍ ଅଛି, ସ୍ୱତନ୍ତ୍ର ଗୋଟେ ଓଏସ୍ଆର୍ଟିସିର ଆପ୍ ଅଛି, ସେଇଥିରେ ବୁକିଂ କରିପାରିବେ। ନାଇଁ ତ ଆମର ଯେଉଁଠି ଫ୍ରାଞ୍ଚାଇଜି କାଉଣ୍ଟର ଅଛି ଓଏସ୍ଆର୍ଟିସିର, ସେଇ ଦ୍ୱାରା ଆପ୍ରେ ବୁକିଂ କରିପାରିବେ। ଚାଲିଛି ସେ ଯୋଜନା, କାଉଣ୍ଟର କରିବା ପାଇଁ ଯୋଜନା ଚାଲିଛି ଆଜ୍ଞା। ବହୁତ ଖୁସି ଲାଗିଲା ଆଜ୍ଞା, ବହୁତ ଖୁସି ଲାଗିଲା।
ଦେଖନ୍ତୁ, ହରିଶଙ୍କର ଆମର ପଶ୍ଚିମ ଓଡ଼ିଶାର ସବୁଠୁ ବଡ଼ ଶୈବପୀଠ, ଆମର ଟୁରିଷ୍ଟ, ଭଲ ଟୁରିଷ୍ଟ ପ୍ଲେସ୍ଟି। ତ ଆମର ଡାଇରେକ୍ଟ କନେକ୍ଟିଭିଟି କିଛି ନଥିଲା। ତ ଅନରେବୁଲ୍ ଡେପୁଟି ଚିଫ୍ ମିନିଷ୍ଟରଙ୍କର ଆମର ଇନିସିଏଟିଭ୍ ଯୋଗୁଁ ଆମେ ଡାଇରେକ୍ଟ ବସ୍ ସେବା ହରିଶଙ୍କର ଟୁ ପୁରୀ ଏବଂ ପୁରୀରୁ ହରିଶଙ୍କର ଆମେ ବସ୍ ସେବା ପାଇଛୁ। ଏଥିରେ କି ଆମର ମେନଲି ଏଇଟା ଟୁରିଷ୍ଟ ପ୍ଲେସ୍ ଦୁଇଟାକୁ ଯେଉଁ କନେକ୍ଟ କରୁଛି, ତ ନିହାତି ଭାବରେ ଆମର ପୁରୀର ବି ଯେଉଁ ଲୋକମାନେ, ଯେଉଁମାନେ ବି ଚାହିଁବେ, ସେମାନେ ହରିଶଙ୍କର, କାହିଁକିନା ହରିଶଙ୍କରଙ୍କର ବି ହରି ଓ ଶଙ୍କରଙ୍କର ମିଳନସ୍ଥଳୀ ଯେହେତୁ, ତ ଯେଉଁମାନେ ବି ଶୈବ ଭକ୍ତ କିମ୍ବା ଆମର ବିଷ୍ଣୁଙ୍କ ଭକ୍ତ ରହିଛନ୍ତି, ସେମାନେ ମଧ୍ୟ ଏଠି ଆସିପାରିବେ ଏବଂ ଏଠିକାର ଯେଉଁ ପ୍ରାକୃତିକ ସୌନ୍ଦର୍ଯ୍ୟ ଅଛି ତାକୁ ଉପଭୋଗ କରିପାରିବେ।